ମାର୍କ ଲିଖିତ ସୁସମାଚାରରୁ ପାଠ, 8 ଅଧ୍ୟାୟ 34ରୁ 9 ଅଧ୍ୟାୟ 1 ପଦ ପର୍ଯ୍ୟନ୍ତ। ସେ ଶିଷ୍ୟମାନଙ୍କୁ ଓ ଜନତାକୁ ଆହ୍ୱାନ କରି କହିଲେ, ଯଦି କେହି ମୋର ଅନୁସରଣ କରିବାକୁ ଚାହେଁ, ସେ ନିଜକୁ ତ୍ୟାଗ କରୁ ଏବଂ ନିଜ କ୍ରୁଶ ବହନ କରି ମୋର ଅନୁସରଣ କରୁ। ଯେ ନିଜ ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ ଏବଂ ଯେ ମୋ ପାଇଁ ଓ ସୁସମାଚାର ପାଇଁ ନିଜ ଜୀବନ ହରାଇବ, ସେ ତାହା ରକ୍ଷା କରିବ। କାରଣ ସମଗ୍ର ଜଗତକୁ ଲାଭ କରି ଯଦି ମନୁଷ୍ୟ ନିଜ ଆତ୍ମାକୁ ହରାଏ, ତେବେ ସେଥିରେ ତା'ର କି ଲାଭ? ବାସ୍ତବରେ ନିଜ ଆତ୍ମା ବଦଳରେ ମନୁଷ୍ୟ କ'ଣ ବା ଦେଇପାରେ? ଏ ଭ୍ରଷ୍ଟ ଓ ପାପମୟ ଯୁଗର ଲୋକଙ୍କ ମଧ୍ୟରେ ଯେ କେହି ମୋ ସକାଶେ ଓ ମୋର ବଚନ ନିମନ୍ତେ ଲଜ୍ଜିତ ହୁଏ, ମନୁଷ୍ୟପୁତ୍ର ସ୍ୱର୍ଗୀୟ ଦୂତମାନଙ୍କ ସହିତ ନିଜର ପିତାଙ୍କ ମହିମାରେ ଆଗମନ କରିବା ସମୟରେ ସେ ମଧ୍ୟ ସେହି ଲୋକ ସକାଶେ ଲଜ୍ଜାବୋଧ କରିବ। ଏହାପରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହେ, ତୁମ ମଧ୍ୟରୁ ଏଠାରେ ଉପସ୍ଥିତ କେତେଜଣ ପରମେଶ୍ୱରଙ୍କ ରାଜ୍ୟ ପରାକ୍ରମ ସହ ଆସିବା ନ ଦେଖିବା ପର୍ଯ୍ୟନ୍ତ ମୃତ୍ୟୁବରଣ କରିବ ନାହିଁ। ପ୍ରଭୁଙ୍କର ସୁସମାଚାର।